ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏବେ ଆଲୋଚନା କରିବା ହାଇ ଡ୍ରାମା। ଆମେ ଏଇଥିପାଇଁ ହାଇ ଡ୍ରାମା କହୁଛେ, ନୟାଗଡ଼ରେ 5 ବର୍ଷର ଶିଶୁକନ୍ୟାଙ୍କୁ ଦୁଷ୍କର୍ମ ପରେ ହତ୍ୟା, ଆଉ ହତ୍ୟା ହେବା ପରେ ଦିନ ପରେ ଦିନ ବିତି ଚାଲିଛି। ବାପା ମାଙ୍କୁ, ଛୁଆଟିର ବାପା ମା ନ୍ୟାୟ ପାଇଁ ପୋଲିସର ତଳଠାରୁ ଉପର ପର୍ଯ୍ୟନ୍ତ, ମାନବାଧିକାର କମିଶନ, ନ୍ୟାୟିକ ବ୍ୟବସ୍ଥା, ଯେଉଁଠିକି ଯାଇ ନ୍ୟାୟ ପାଇଁ ହାତ ପାତିଲେ ମଧ୍ୟ, କାକୁତି ମିନତି ହେଲେ ମଧ୍ୟ ନ୍ୟାୟ ମିଳୁନାହିଁ। ଏଇଥିପାଇଁ ଯେ ନୟାଗଡ଼ ପୋଲିସ ଘଟଣାଟାକୁ ଜବରଦସ୍ତି ଖାଲି ଚାପି ଦେଉନାହିଁ। ଯାହା ବର୍ତ୍ତମାନ ଦେଖାଯାଉଛି ଘଟଣାକୁ ନୟାଗଡ଼ ପୋଲିସ ଖାଲି ତା ବାପା ମାଙ୍କର ଛୁଆଟି ଚାଲିଯାଇଛି ସେ କଥା ନୁହଁ। ଶୁଣନ୍ତୁ ବର୍ତ୍ତମାନ କ'ଣ କହୁଛନ୍ତି ଆଜି ଏଇ ଯେଉଁ ହାଇ ଡ୍ରାମା ପରେ। 144 ଧାରା ଲାଗୁ ହୋଇଛି, ବିଧାନସଭା ଚାଲିଛି, ସାରା ଓଡ଼ିଶାର ନଜର ଓଡ଼ିଶା ବିଧାନସଭା ଉପରେ ଅଛି। ସେହି ସମୟରେ ହାଇ ଡ୍ରାମା, ଆଉ ହାଇ ଡ୍ରାମାରେ ଶୁଣନ୍ତୁ କ'ଣ କହୁଛନ୍ତି ମୃତକ ଶିଶୁଟିର ମା।
ଆଉ ପରିକି ମାରିକି ଟିକେ ଟିକେ କରିଦେଲେ ତାକୁ। ମୋ ଝିଅକୁ ମାରିକି ଆଜ୍ଞା ବାବୁଲି ନାୟକ ତାର ଗୁଣ୍ଡା ଲଗେଇ ମାରିକି ଟିକେ ଟିକେ କରିଦେଲା। ଅରୁଣ ସାହୁ ଆଜ୍ଞା ତାଙ୍କୁ କରିଦେଲେ। ଅରୁଣ ଆଜ୍ଞା ଖୋଜିନତା, ଅରୁଣ ସାହୁ ସେ ଖୋଜିନତା।
ନବୀନ ବାବୁ ନିଜେ ହୋମ ମିନିଷ୍ଟର, ସେ ଚିନ୍ତିବା ଦରକାର, ଜାଣିବା ଦରକାର। ନ୍ୟାୟ ନ ପାଇବା ହେତୁ ତାର ବାପା ମା ଆସିକି ଏଠି ଆତ୍ମହତ୍ୟା କରିବେ ବୋଲି ଲାଗିଛନ୍ତି। ମୁଁ ଏଇନା ଘୋଷଣା କରି ଆଇଛି ବିଧାନସଭାରେ, 5T ମୁଖ୍ୟମନ୍ତ୍ରୀକି ଆମ ଜମିବାଡ଼ି, ସ୍ଥିତିବାନ ସମ୍ପତ୍ତି, 23ଟା ଗାଁର ମୋ ଗାଁ ରାଜିକି ସାଂଘାତିକ ଆଇନ ଶୃଙ୍ଖଳା ନାହିଁ କିଛି ଓଡ଼ିଶାରେ। ଡେଲି ମର୍ଡର, ଡେଲି ଚୋରି, ଡେଲି ରେପ୍, ଡେଲି ଗଞ୍ଜେଇ, ଡେଲି ବ୍ରାଉନ ସୁଗାର। ନାଇଁ, ସେମିତି ପୋଲିସ ସେମିତି କହିବା ଉଚିତ ନୁହଁ। ଏମାନଙ୍କୁ ସହାନୁଭୂତି ଦେଖେଇବା ଦରକାର। ଆଙ୍କୁ ନେଇକରି କେମିତି ଆକ୍ସନ ହବ, ଦଣ୍ଡ ପାଇବ ଯେ କ୍ରିମିନାଲ। ନ୍ୟାୟ ପାଇଁ, ସେ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଫୁଲ ସମର୍ଥନ କରିବୁ। ସେ ଆଜି ଏକୁଟିଆ ଆସିଛି, ଦରକାର ପଡ଼ିଲେ ଆମେ 10,000 10,000 ଲୋକ ଏକାଠି ହବୁ, ଆମେ ଛାଡ଼ିବାର ନାହିଁ।
ବାପା ବଡ଼ ମା ପରୀକି ଅଖାରେ ରାତି 3ଟା ବେଳେ ନେଇକି ଯାଉଥିଲେ। ଏ ପବିତ୍ର ବେହେରା ଆମ ଗାଁର ମଉଜା ବସିକି ତାକୁ ଠିକ କଲା। ସେ ଦେଖିଲା ରାତି 3ଟା ବେଳେ ତାକୁ ନେଇକି ଯାଉଛନ୍ତି, ତେଣୁ ତାକୁ ଦେଖି ସେ ଲୁଚିଲେ ଏବଂ ପୋଲିସ ଆଗରେ ଚିହ୍ନଟ କଲା। ପୋଲିସ ପର୍ଟିକୁଲାର ଲୋକଙ୍କୁ ଚିହ୍ନଟ କଲା, ଜାଗା ଯେଉଁ ଜାଗାରେ ଥୋଇଥିଲେ ସେ ଜାଗାକୁ ବି ସେ ଲୋକ ଚିହ୍ନଟ କଲା। ଚିହ୍ନଟ କରିବା ପରେ ପୋଲିସ ତାଙ୍କୁ ପବିତ୍ର ବେହେରାକୁ ନେଇକି ସବୁ ଇନଭେଷ୍ଟିଗେସନ କଲା ପରେ ମଧ୍ୟ ଦୋଷୀକି ଏପର୍ଯ୍ୟନ୍ତ ଧରିନାହାନ୍ତି।
ଆମ ଗାଁରେ ଯେହେତୁ ଘଟିଛି, ଆମ ଗାଁରେ ଯେ କେହି ପ୍ରତ୍ୟକ୍ଷ ବ୍ୟକ୍ତି ହଉ, ଆସାମୀ ଆମକୁ ନିହାତି ଦରକାର।
ପ୍ରାୟ ଲୋକଙ୍କୁ ନେଇ ସାରିଲେଣି ପୋଲିସ। ନେଉଛନ୍ତି, କଣ ପଚରା, ପରି କେମିତି ମଲା, କଣ ହେଲା କଣ ନାହିଁ, ସବୁ ପଚାରି ଦଉଛନ୍ତି, ଛାଡି ଦଉଛନ୍ତି। କିନ୍ତୁ ଆଉ କିଛି ତାର ଆଉ ମାନେ କିଏ ଦୋଷୀ କିଏ ନିର୍ଦ୍ଦୋଷ ସେଇଟା ବି ସେ କିଛି କହିବାର ନାହିଁ।
ଏଭଳି ବୟାନ ଶୁଣିଲା ପରେ ସତେ ଲାଗୁଛି ରାଜ୍ୟରେ ଯେଭଳି ଆଇନ ଶୃଙ୍ଖଳା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇଯାଇଛି। ଠିକ୍ ସେହି ସମୟରେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଆଇନ ଶୃଙ୍ଖଳାକୁ ନେଇ ଯେଉଁ ବୟାନ ରଖୁଛନ୍ତି, ଗୋଟେ ପଟେ ଦେଖିବା ଏବେ ରାଜ୍ୟରେ ପୁରା ପୁରୀ ଘଟଣା କହନ୍ତୁ, ବୀରମିତ୍ରପୁର ଘଟଣା କହନ୍ତୁ କି ପିପିଲି ଘଟଣା କହନ୍ତୁ କି କୁମ୍ଭାରପଡ଼ା ଥାନା ଘଟଣା କହନ୍ତୁ, ବାସେଳି ସାହି ଥାନା କଥା କୁହନ୍ତୁ, ଯେଉଁଠି ପୋଲିସର ଏକ ଉଗ୍ର ରୂପ, ଯେଉଁ ରୂପ ଲକଡାଉନ ଆରମ୍ଭରେ ଦେଖିବାକୁ ମିଳୁଥିଲା, ସତେ ଯେମିତି କରୋନା ଏକ ଭୂତାଣୁକୁ ଏଇ ଲୋକମାନେ ନେଇ ରାସ୍ତା ମଝିରକୁ ପଳାଉଛନ୍ତି। ଯେଉଁଭଳି ଭାବରେ ପ୍ରବାସୀ ଆସୁଥିଲେ, ଯେଉଁଭଳି ଭାବରେ ସେମାନଙ୍କୁ ଗୋଡ଼େଇ ପିଟୁଥିଲା ପୋଲିସ, ଠିକ୍ ସେଇଭଳି ଭାବରେ ଅପରାଧ ଦମନ ନାଁରେ ଯେଉଁଭଳି ଭାବରେ ପୁରା ଟର୍ଚର ରୁମ୍ ପୋଲିସ ତିଆରି କରିଛି।
ପୁରା ସିଧାସଳଖ ଭାବରେ ବିରୋଧୀ ଅଭିଯୋଗ କରିଛନ୍ତି ଏବଂ ପୁରୀ ଏସ୍ପି ଅଖିଳେଶ ସିଂଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ ଅଖିଳେଶ୍ୱର ସିଂ ଯେ ସେଠି ଗୋଟେ ଟର୍ଚର ରୁମ୍ କରିଥିଲେ ଏବଂ ଅପରାଧ ଦମନ ନାଁରେ ସାଧାରଣ ଲୋକଙ୍କୁ ମଧ୍ୟ ଅକଥନୀୟ ଅତ୍ୟାଚାର କରୁଥିଲେ, ଥାର୍ଡ ଡିଗ୍ରୀ ପ୍ରୟୋଗ କରୁଥିଲେ। ସେଇ ଘଟଣା ପରେ ବୀରମିତ୍ରପୁର ଘଟଣା, ତାପରେ ପରେ ପିପିଲି ଘଟଣା, ଏତେ ସବୁ ଘଟଣା ପରେ ମଧ୍ୟ ନୟାଗଡ଼ ଘଟଣା ଏତେ ବ୍ୟଥିତ କରିଛି। ଗୋଟେ 5 ବର୍ଷର ଶିଶୁ ହଠାତ୍ ଘର ପାଖରୁ ଗାୟବ ହୋଇଯିବା ଏବଂ ବାପା ମା ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ପୁରା ନୀରବଦ୍ରଷ୍ଟା ସାଜିବା ଏବଂ ତମାମ ଘଟଣା ଉପରେ ଯେଉଁଭଳି ଭାବରେ ଗୋଟେ ରାଜନୈତିକ ସିଧାସଳଖ ଭାବରେ କହିବାକୁ ଗଲେ ସେ ଯେଉଁଭଳି ଭାବରେ ଶିଶୁଟିର ବାପା ମା ଅରୁଣ ସାହୁଙ୍କ ପ୍ରତି, ନୟାଗଡ଼ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ, କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଅରୁଣ ସାହୁଙ୍କର ଖାସ୍ ଲୋକ ବାବୁଲି ନାୟକ, ଯିଏ ଏଇ ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ସିଏ ବର୍ତ୍ତମାନ ସୁଦ୍ଧା ଫେରାର ଏବଂ ସିଧାସଳଖ ଭାବରେ ଅଭିଯୋଗ ହେଉଛି ବାବୁଲି ନାୟକକୁ ଗିରଫ ନ କରିବାକୁ ଅରୁଣ ସାହୁ କୁଆଡ଼େ ଚାପ ପ୍ରୟୋଗ କରୁଛନ୍ତି। ଖାଲି ସେତିକି ନୁହଁ, ଯେଉଁ ଚାପ ଫଳରେ ତାର ସେଇ ଶିଶୁଟିର ବାପା ଅଶୋକ ସାହୁ, ମା ସୌଦାମିନୀ ସାହୁ ମଧ୍ୟ ଯେଉଁ ଚାପର ଗ୍ରସ୍ତ ହୋଇ, ଚାପର ବଶବର୍ତ୍ତୀ ହୋଇ, ଚାପକୁ ଏଡ଼ାଇବା ପାଇଁ, ଖାଲି ଚାପକୁ ନୁହଁ, ଝିଅକୁ ନ୍ୟାୟ ପ୍ରଦାନ କରିବା ପାଇଁ ଏ ଦ୍ୱାର ସେ ଦ୍ୱାର ପୋଲିସର ବୁଲିବା ପରେ ନ୍ୟାୟାଳୟ, ମାନବାଧିକାର କମିଶନ ଯେତେ ତମାମ ବିଧି ବ୍ୟବସ୍ଥା ଉପରେ ଯେତେ ଆଶା ରଖିଥିଲେ, ସେ ଆଶା ଯେତେବେଳେ ଧୂଳିସାତ ହେଇଗଲା, ସେମାନେ 144 ଧାରା ଭାଙ୍ଗିବାକୁ ବାଧ୍ୟ ହେଲେ ଏବଂ ବିଧାନସଭା ଆଗରେ ଆସି ଡିଜେଲ ଢାଳି କିଭଳି ଭାବରେ ଆତ୍ମାହୁତି ଦେବେ ସେ ଚେଷ୍ଟା କରୁଥିବା ବେଳେ ପୋଲିସ ତାଙ୍କୁ ଧରିନେଲା। କ'ଣ ବା କରିପାରିଥାନ୍ତେ ଆଉ? ଯେଉଁ ରାଜ୍ୟରେ ଗୋଟିଏ 5 ବର୍ଷର ଶିଶୁ ଘର ପାଖରୁ ଲାପତା ହେଇଯାଉଛି, ଏବେ ଏବେ ବି ଯଦି ତା ଗାଁର ଲୋକକୁ ମଧ୍ୟ ଦେଖିବା, ତା ଗାଁରେ ମଧ୍ୟ ଦେଖିବା, ପ୍ରତି ଲୋକ ଏ ଘଟଣା ନେଇ ପୁରା ଚୁପ୍ ରହୁଛନ୍ତି। ଏଇଥିପାଇଁ ଯେ ସେମାନେ ଜାଣିଛନ୍ତି ପୋଲିସ ଜାଣିଶୁଣି ଘଟଣାକୁ ଚାପି ଦେବା ପାଇଁ, ଘଟଣାକୁ ଭିନ୍ନ ରୂପ ଦେବା ପାଇଁ, ଘଟଣା ଉପରୁ ପରଦା ନ ହଟେଇବା ପାଇଁ ଯେଉଁ ତମାମ ଚେଷ୍ଟା କରୁଛି, ଅଭିଯୁକ୍ତଙ୍କୁ ଧରିବା ପରିବର୍ତ୍ତେ ଅଭିଯୋଗକାରୀଙ୍କ ପରିବାର ଲୋକଙ୍କୁ, ଅଭିଯୋଗକାରୀଙ୍କ ସମ୍ପର୍କୀୟମାନଙ୍କୁ ରାତି ଅଧିଆ ପୋଲିସ ମଧ୍ୟ ଉଠାଇ ନେଉଛି। ଏପରିକି ମଧ୍ୟ ଅଭିଯୋଗ ହୋଇଛି ଯେଉଁ ଶିଶୁଟି ମୃତ ଶିଶୁର ପରୀର ବାପାକୁ ମଧ୍ୟ, ମାଆଙ୍କୁ ମଧ୍ୟ ପୋଲିସ ଆକ୍ରମଣ କରିବାକୁ ପଛାଉନାହିଁ, ଥାର୍ଡ ଡିଗ୍ରୀ ପ୍ରୟୋଗ କରୁଛି, ଜୀବନରୁ ମାରିଦେବାକୁ ଧମକ ଦେଉଛି। ଏଇଭଳି ଅନେକ ଅଭିଯୋଗ ନୟାଗଡ଼ ପୋଲିସ ନାଁରେ ଯୋଡ଼ି ହୋଇଯାଇଛି। ଖାଲି ନୟାଗଡ଼ ପୋଲିସ ନୁହଁ, ସିଧାସଳଖ ଭାବରେ ନୟାଗଡ଼ର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ, କୃଷି କ୍ୟାବିନେଟ୍ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରକୁ ଉଠିଛି ଏବଂ ଆଙ୍ଗୁଳି ନିର୍ଦ୍ଦେଶ ପରେ ଏବଂ ପୂର୍ବରୁ ଅରୁଣ ସାହୁ ଏ ଘଟଣାକୁ ନେଇ ପୁରା ତମାମ ଚୁପ୍ ରହିଛନ୍ତି। ଠିକ୍ ପୂର୍ବରୁ ଏମିତି ଅନେକ ଥର ମଧ୍ୟ ଯଦି ଆମେ ଦେଖିବା, ଅରୁଣ ସାହୁଙ୍କ ପ୍ରତି ଅନେକ ଥର ଆଙ୍ଗୁଳି ନିର୍ଦ୍ଦେଶ ହୋଇଛି ଏବଂ ଅରୁଣ ସାହୁ କେବଳ ହିଁ କେବଳ ଏକମାତ୍ର ରାସ୍ତା ଚୁପ୍ ରହି, ଗଣମାଧ୍ୟମ ଠାରୁ ଦୂରେଇ ରହି କିଛି ଦିନ ଗଣମାଧ୍ୟମରେ ଚର୍ଚ୍ଚା ହେବ, କିଛି ଦିନ ଲୋକଙ୍କ ମନ ଭିତରେ ରହିବ, କିଛି ଦିନ ଆକ୍ରୋଶର ଶିକାର ହେବେ, କିନ୍ତୁ କିଛି ଦିନ ପରେ ଘଟଣା ପୁଣି ଚପିଯିବ ଏବଂ ଗୋଟିଏ ପରେ ଗୋଟିଏ ଘଟଣା ଏମିତି ଯୋଡ଼ି ହେଇ ଚାଲିଥିବ। ଯଦି ଅରୁଣ ସାହୁଙ୍କର ବାୟୋଡାଟା ପ୍ରତି ନଜର ପକାଇବା, ଆଇନ ମନ୍ତ୍ରୀ ଥିଲାବେଳେ ବ୍ରହ୍ମ ବିଭ୍ରାଟ କଥା ଆଜିକା ଦିନରେ ବି ଓଡ଼ିଶା ଲୋକ ଭୁଲି ନାହାନ୍ତି। ଦାରୁ ଚୟନ ବେଳେ, ଦାରୁ ଯେତେବେଳେ ଛେଦନ ହେଲା, ଯେଉଁ ଯଜ୍ଞ କରାଯାଏ, ଶବର ପଲ୍ଲୀ ଯେଉଁ କରାଯାଏ, ଶବର ପଲ୍ଲୀ ଭିତରେ ଯେଉଁ ଦଇତାମାନେ ରହି ଯଜ୍ଞ କରିବା ପାଇଁ ଦଇତା ବ୍ରାହ୍ମଣମାନେ ନିଯୁକ୍ତ ହୋଇଯାଆନ୍ତି, ତାଙ୍କ ଶବର ପଲ୍ଲୀରେ ପଶି ଯଜ୍ଞ ଅନୁଷ୍ଠାନ ଭିତରେ ଯାଇକି ଶୋଇବା, ଏଇ ଯେଉଁ ତମାମ ଘଟଣା ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି କ୍ୱାର୍ଟରରେ ନୟାଗଡ଼ର ଜଣେ କର୍ମୀ ଆତ୍ମହତ୍ୟା କରିବା ଭଳି ସଙ୍ଗୀନ ଘଟଣା, ଅନେକ ଲୁଟପାଟ ଠାରୁ ଆରମ୍ଭ କରି ଅନେକ ସମୟରେ ଅରୁଣ ସାହୁଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହୋଇଛି, ଆଙ୍ଗୁଳି ମଧ୍ୟ ଉଠିଛି। ନୟାଗଡ଼ରେ ଚାଲିଛି କଙ୍ଗାରୁ କୋର୍ଟ। ଏସବୁ ଘଟଣା ପରେ ବି ଯେଉଁ ସମୟରେ ଓଡ଼ିଶାରେ ଦେଖିବାକୁ ଗଲେ ପ୍ରତିଦିନ 5-7ଟି ଗଣଦୁଷ୍କର୍ମ ଏବଂ ହତ୍ୟା ଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି, ସେ ଜାଗାରେ ଏଇ ଯେଉଁ ହାଇ ଡ୍ରାମା, ବିଧାନସଭା ସମୟରେ ହାଇ ଡ୍ରାମା ଆଉ କ'ଣ କରାଯାଇ ପାରିଥାନ୍ତା? ଗୋଟେ ଅଭିଭାବକ, ଗୋଟେ ପରିବାରର ବାପା ମା, ଗୋଟେ ଶିଶୁର ବାପା ମା ଆଉ କ'ଣ କରିପାରିବେ? ନ୍ୟାୟ କରିବା ପାଇଁ ଶେଷରେ ଆତ୍ମାହୁତି ଦେବାକୁ ପଛଉନାହାନ୍ତି। ସେ ଜାଗାରେ ସରକାରଙ୍କର ନିଶ୍ଚିତ ଭାବରେ ନିଦ ଭାଙ୍ଗିବାର ଆବଶ୍ୟକତା ରହିଛି। ଏବଂ ଏ ଘଟଣାରେ ସିଧାସଳଖ ଭାବରେ କହିବାକୁ ଗଲେ ଶିଶୁର ବାପା ମା ନାଁ ଧରି, ଅଭିଯୁକ୍ତର ନାଁ ଧରି ପୋଲିସ ଆଗରେ, ଗଣମାଧ୍ୟମ ଆଗରେ ଯେତେବେଳେ କହୁଛନ୍ତି, ପୋଲିସ ସେ ସମୟରେ ଅଭିଯୁକ୍ତକୁ ଧରିବାକୁ ସକ୍ଷମ ହେଉନାହିଁ। କିନ୍ତୁ ଯଦି ଦେଖିବା, ଗୋଟେ କର୍ପୋରେଟ୍ ହାଉସ୍ର ଚୋରି ହେଇଯାଇଥିବ, ଗୋଟେ ସୁନା ଦୋକାନର ଚୋରି ହେଇଯାଇଥିବ, ପ୍ରାଇଭେଟ୍ ସଂସ୍ଥାର ଚୋରି ହେଇଯାଇଥିବ, ସେ ଜାଗାରେ ପୋଲିସ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ତାଙ୍କୁ ଧରିବା ପାଇଁ ତତ୍ପର ହେଉଛି, କିନ୍ତୁ ଗୋଟେ ସାଧାରଣ ଗରିବ ଘରର ଶିଶୁଟିଏ, ନାବାଳିକାଟିଏ ଯେଉଁ ଜାଗାରେ, ଯେଉଁ ରାଜ୍ୟରେ ପରୀ ରଥ ବୁଲୁଛି, କିଭଳି ଭାବରେ ଶିଶୁମାନଙ୍କୁ ଏଇଭଳି ନିର୍ଯାତନାରୁ ରକ୍ଷା କରାଯାଇପାରିବ? ପୋଲିସ ପରୀ ରଥ ମାଧ୍ୟମରେ ସଚେତନ କରିବାକୁ ଯାଉଛି। ଗୋଟେ ପଟେ ପୋଲିସ ସଚେତନ କରୁଛି, ଅନ୍ୟ ପଟେ ପୋଲିସ ଏଇଭଳି ଘଟଣାକୁ ଏଡ଼େଇବା ପାଇଁ ଅପରାଧ ପରେ ଅପରାଧ କରିଚାଲୁଛି। ମାନବାଧିକାର କଥା କୁହନ୍ତୁ କି ଆଇନ ଶୃଙ୍ଖଳାର କଥା କୁହନ୍ତୁ କି ଆଇନ ତା ବାଟରେ ଯିବାକୁ ଦେଉନାହିଁ ହିଁ ପୋଲିସ। ଯେଉଁ ଜାଗାରେ ପୋଲିସ ଆଉ ସାମାଜିକ ଲୋକଙ୍କ ଭିତରେ ଦୂରତା ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଗୋଟେ ପଟେ ଦେଖିବାକୁ ଗଲେ ହାଜତ ମୃତ୍ୟୁ ଘଟଣା, ଅନ୍ୟପଟେ ଦେଖିବାକୁ ଗଲେ ପରୀ ଭଳି ଘଟଣା। ଯଦି ଇତିହାସକୁ ତର୍ଜମା କରିବା, ଅନେକ ଦିନ ଧରି ଇତିଶ୍ରୀ ବେବିନା ଭଳି, ସ୍ମିତାରାଣୀ ଭଳି ଅନେକ ଘଟଣା ଏ ସରକାର ଅମଳରେ ଘଟୁଥିଲେ ମଧ୍ୟ କୌଣସି ନାରୀ କି କୌଣସି ଝିଅ ଏ ସରକାର ଠାରୁ ନ୍ୟାୟ ପାଇପାରି ନାହିଁ। ସେ ଜାଗାରେ ପରୀର ବାପା ମା ନିଶ୍ଚିତ ଭାବରେ ସ୍ୱାଭାବିକ ଢଙ୍ଗରେ 144 ଧାରାକୁ ଭାଙ୍ଗି ବିଧାନସଭା ଆଗରେ ଯେଉଁଭଳି ଭାବରେ ଆତ୍ମାହୁତି ଧମକ, ଆତ୍ମାହୁତି ଉଦ୍ୟମ କଲେ, ଠିକ୍ ମାସେ ପୂର୍ବରୁ ସେଇ 44 ଧାରା ଭାଙ୍ଗି ଜଣେ ମାକୁ ଧରି ତା ପୁଅ ଛୁରୀ ଲଗାଇ ବେକରେ ସିଏ ମଧ୍ୟ ଗୋଟେ ହାଇ ଡ୍ରାମା କରିଥିଲା। କିଭଳି ଭାବରେ ପୋଲିସ ଜାଣିପାରୁନାହିଁ, ବିଧାନସଭା ଭଳି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଥିବାବେଳେ ସେ ଜାଗାରେ 144 ଧାରା ଅଞ୍ଚଳରେ ପଶି ହାଇ ଡ୍ରାମା କରିପାରୁଛନ୍ତି ଏବଂ ପୋଲିସ ଏହାକୁ ଜାଣିପାରୁନାହିଁ। ସେ ଜାଗାରେ ଗୃହ ରାଷ୍ଟ୍ରମନ୍ତ୍ରୀ ବୟାନ ରଖୁଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇନାହିଁ। ଅର୍ଥାତ୍ ଯଦି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବୟାନକୁ ତର୍ଜମା କରିବା, ତେବେ ସରକାର ଠେକିଲେ ଆକ୍ସନ୍ ମୋଡ଼କୁ ଆସୁଛନ୍ତି, ଯେଉଁଠି ବିରୋଧୀଙ୍କର ସ୍ୱର ସତେ ଯେମିତି ଏବେ ନରମ ପଡ଼ିଯାଇଛି। ଏବେ ବି ନୁହଁ, ବିରୋଧୀଙ୍କ ସ୍ୱର କେବେ ବି ଗରମ ନଥିଲା। ଯଦି ଗରମ ଥାନ୍ତା, ଦିନକୁ ଦିନ ଭଳି ଆଇନ ଶୃଙ୍ଖଳା କଥା କୁହନ୍ତୁ, ଲୁଟପାଟର କଥା କୁହନ୍ତୁ, ଆଉ କରୋନା ଭଳି ମହାମାରୀ ସମୟରେ ଜୀବନ ଜୀବିକା ସହିତ ସଂଗ୍ରାମ କରୁଥିବା ବେଳେ ଯେଉଁଭଳି ଭାବରେ ରାଜଧାନୀ କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ଯେଉଁଭଳି ଭାବରେ ଲୁଟ୍ ଛିନତାଇ ଠାରୁ ଚୋରି ଡକାୟତି ଭଳି ଅସାମାଜିକ କାର୍ଯ୍ୟକଳାପ ବଢ଼ିଯାଇଛି, ସେ ଦିଗରେ ପୋଲିସର ଯେଉଁ କାର୍ଯ୍ୟ ରହିବା କଥା ସେ କାର୍ଯ୍ୟ ନାହିଁ। କିନ୍ତୁ ଏବେ ଏବେ ଦେଖିବାକୁ ମିଳୁଛି ସରକାରଙ୍କର ସିଧାସଳଖ ଭାବରେ ବୋଲ କରାହେବା ପାଇଁ, ରାଜନୈତିକ ବୋଲ କରାହେବା ପାଇଁ ପୋଲିସ କେଉଁଠି ନା କେଉଁଠି ନିଶ୍ଚିତ ରୂପେ ବାଧ୍ୟବାଧକତାରେ ପଡ଼ୁଛି। ଯେଉଁଭଳି ଭାବରେ ନୟାଗଡ଼ରେ ଦେଖିବାକୁ ମିଳୁଛି, ସବୁ ଆଇନକୁ, ସବୁ ନିର୍ଦ୍ଦେଶକୁ ମୋଡ଼ି ମକଚି ଦେଇଛି ପୋଲିସ। ନୟାଗଡ଼ ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ଫସଲ ବାଡ଼ ଯେତେବେଳେ ଫସଲ ଖାଏ, ଯେତେବେଳେ ପୋଲିସ ସୁରକ୍ଷା ଦେବା ପରିବର୍ତ୍ତେ, ପୋଲିସର ତିଆରି ହେଇଛି ସୁରକ୍ଷା ଦେବା ପାଇଁ, ପୋଲିସର ବିଧି ବ୍ୟବସ୍ଥା ହେଉଛି ସୁରକ୍ଷା ଦେବା ପାଇଁ, ସେ ଜାଗାରେ ଯେତେବେଳେ ସୁରକ୍ଷା ଦେବା ପରିବର୍ତ୍ତେ ଯେତେବେଳେ ଥାର୍ଡ଼ ଡିଗ୍ରୀ ପ୍ରୟୋଗ କରେ, ଯେଭଳି ଥାର୍ଡ଼ ଡିଗ୍ରୀର ଅଭିଯୋଗ ପୋଲିସ ନାଁରେ ଆସେ, ଯେଭଳି ଭାବରେ ବାଡ଼ ଯେତେବେଳେ ଫସଲ ଖାଇଯାଏ ସେତେବେଳେ ଗୁହାରି କରିବା କାହାକୁ, ଏବଂ ଏହି ଯେଉଁ ବାଡ଼ ଫସଲ ଖାଇଯାଉଛି, ପୋଲିସ ଯେତେବେଳେ ଭଗାରୀ ସାଜୁଛି, ପୋଲିସ ଯେତେବେଳେ ଥାର୍ଡ଼ ଡିଗ୍ରୀ ପ୍ରୟୋଗ କରୁଛି, ପୋଲିସ ଯେତେବେଳେ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଛି, ସେ ଜାଗାରେ ରାଜନୈତିକ ଚାପର ନିଶ୍ଚିତ ରୂପେ ଇଙ୍ଗିତ କରୁଛି, ଯେଉଁଥିପାଇଁ ଏଇଭଳି ହାଇ ଡ୍ରାମା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବଂ ସରକାର କହୁଛନ୍ତି ଆଉ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇନାହିଁ। ତେବେ ଦେଖିବାର କଥା ଆଇନ ଶୃଙ୍ଖଳା ପରିସ୍ଥିତି କେବେ ବିଗୁଡ଼ୁଛି ଆଉ ସରକାର କେବେ ତତ୍ପର ହେଉଛନ୍ତି। ଆଉ ଏ କୁନି କୁନି ପରୀମାନଙ୍କ କଥା କୁହନ୍ତୁ କି ନାବାଳିକା କଥା କୁହନ୍ତୁ କି ବାଳିକାଙ୍କ କଥା କୁହନ୍ତୁ, ନାରୀ ନିର୍ଯାତନା କେବେ ଓଡ଼ିଶାରେ ଦମନ ହେଉଛି ଏବଂ ସରକାର ଏହାକୁ ଦୃଢ଼ ଭାବରେ ଦମନ କରିବା ପାଇଁ ଆଇନ କରୁଛନ୍ତି, ଆଉ ଆଇନ ତା ବାଟରେ କେବେ ଯାଉଛି ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।